ଏଚ୍ପି ଭାରତ ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ଅପଡେଟ୍। ଗ୍ୟାସ୍ eKYC ନକଲେ ଅଟକିପାରେ ସବ୍‌ସିଡି। ଗ୍ୟାସ୍ ସବ୍‌ସିଡି ବଞ୍ଚାଇବାକୁ ଆଜି ହିଁ କରନ୍ତୁ eKYC। ଯଦି ଆପଣଙ୍କ ଘରେ ଏଚ୍ପି କିମ୍ବା ଭାରତ ଗ୍ୟାସ୍ର କନେକ୍ସନ୍ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଯଦି ଆପଣ ଏପର୍ଯ୍ୟନ୍ତ ନିଜ ଗ୍ୟାସ୍ କନେକ୍ସନର ଆଧାର eKYC କରିନାହାନ୍ତି, ତେବେ ଆଉ ବିଳମ୍ବ ନକରି ନିଜ eKYC ସ୍ଥିତି ଯାଞ୍ଚ କରନ୍ତୁ। ଗ୍ୟାସ୍ ଗ୍ରାହକଙ୍କ ପରିଚୟ ଯାଞ୍ଚ ପାଇଁ eKYC ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଉଛି। ନିର୍ଦ୍ଧାରିତ ସମୟରେ ଆବଶ୍ୟକ eKYC ସମ୍ପୂର୍ଣ୍ଣ ନକଲେ କିଛି ଗ୍ରାହକଙ୍କ ଗ୍ୟାସ୍ ସେବା କିମ୍ବା ସବ୍‌ସିଡି ଉପରେ ପ୍ରଭାବ ପଡ଼ିପାରେ। ତେବେ ଗୋଟିଏ କଥା ମନେ ରଖନ୍ତୁ, eKYC ନକଲେ ଆପଣଙ୍କ ଗ୍ୟାସ୍ କନେକ୍ସନ୍ ତୁରନ୍ତ ସମ୍ପୂର୍ଣ୍ଣ ଭାବେ ବାତିଲ ହୋଇଯିବ ବୋଲି ଭାବିବା ଠିକ୍ ନୁହେଁ। କିନ୍ତୁ eKYC update ନଥିଲେ ଯୋଗ୍ୟ ସବ୍‌ସିଡି କିମ୍ବା କିଛି ସେବା ପାଇବାରେ ସମସ୍ୟା ହୋଇପାରେ। ବିଶେଷ କରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅର୍ଥାତ୍ ପିଏମ୍ ଅଧୀନରେ ସବ୍‌ସିଡି ପାଉଥିବା ଗ୍ରାହକମାନେ ନିଜ eKYC ସ୍ଥିତି ଯାଞ୍ଚ କରିନେବା ଆବଶ୍ୟକ। ଏବେ ପ୍ରଶ୍ନ, eKYC କରିବେ କେମିତି? ଏଥିପାଇଁ ସବୁବେଳେ ଗ୍ୟାସ୍ ଏଜେନ୍ସିରେ ଲମ୍ବା ଲାଇନ୍ ଛିଡ଼ା ହେବା ଦରକାର ନାହିଁ। ଗ୍ୟାସ୍ କମ୍ପାନୀ ଅନୁଯାୟୀ ଅଧିକୃତ ମୋବାଇଲ ଆପ୍ କିମ୍ବା ଅନ୍ୟ ଅଧିକୃତ ମାଧ୍ୟମରେ eKYC ସୁବିଧା ଉପଲବ୍ଧ ହୋଇପାରେ। ଯଦି ଅନଲାଇନରେ eKYC କରିବାର ସମସ୍ୟା ହେଉଛି, ତେବେ ନିଜ ନିକଟସ୍ଥ ଗ୍ୟାସ୍ ଏଜେନ୍ସି କିମ୍ବା ଡିଲରଙ୍କ ସହ ଯୋଗାଯୋଗ କରନ୍ତୁ। ଆଉ ସବୁଠାରୁ ଜରୁରୀ କଥା, eKYC ନାମରେ କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। OTP, ଆଧାର ତଥ୍ୟ କିମ୍ବା ବ୍ୟାଙ୍କ ସୂଚନା କାହା ସହିତ ସେୟାର କରନ୍ତୁ ନାହିଁ। କେବଳ ଅଧିକୃତ ମାଧ୍ୟମ ବ୍ୟବହାର କରନ୍ତୁ। ତେଣୁ ଆପଣଙ୍କ ଘରେ ଇଣ୍ଡେନ୍, ଏଚ୍ପି କିମ୍ବା ଭାରତ ଗ୍ୟାସ୍ କନେକ୍ସନ୍ ଥିଲେ ଆଜି ହିଁ ନିଜ eKYC status ଯାଞ୍ଚ କରନ୍ତୁ। eKYC ବାକି ଥିଲେ ନିୟମ ଅନୁଯାୟୀ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ରିପୋର୍ଟ, ଖୁଲାସା ନ୍ୟୁଜ୍।